ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ଆମେ ମାଣବସା ଲକ୍ଷ୍ମୀ ପୂଜାର ବିଧି ବିଷୟରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଦେଖିବା ମମି କେମିତି ପୂଜା କରୁଛି। ଦେଖନ୍ତୁ, ଏଇଠି ମମି ପ୍ରଥମେ ଠାକୁର ଘରେ ଚିତାଟା ପକାଉଛି। ଆପଣ ଭାବୁଥିବେ ଏଇ ଚିତାର ରଙ୍ଗଟା କାହିଁକି ଏମିତି ପିଙ୍କ କଲର୍ ଦେଖାଯାଉଛି, କିନ୍ତୁ ଚିତାଟା ପ୍ରକୃତରେ ଅରୁଆ ଚାଉଳକୁ ବାଟିକି କରାଯାଏ। କିନ୍ତୁ ଆମ ଫ୍ଲୋରଟା ଯେହେତୁ ହ୍ୱାଇଟ୍, ସେଥିରେ ଜଣା ପଡ଼େନି କେମିତି କ'ଣ ପଡ଼ିଲା। ସେଥିପାଇଁ ମମି ସେଥିରେ ଟିକେ ରଙ୍ଗ ମିଶାଇ ଦିଏ, ଯେଉଁଟାରେ କି ଜଣା ପଡ଼ିବ କ୍ଲିଅରଲି କ'ଣ କେମିତି ପଡ଼ୁଛି। ଆଉ ଦେଖୁଥିବେ, ଏଇଠି ମମି 16 କୋଟି ର ଘର କରିକି ପଦ୍ମ ଫୁଲ ଆଙ୍କିଛି। ସେଇଟା ଲକ୍ଷ୍ମୀଙ୍କର ପୁରା ପ୍ରିୟ, ସେଥିପାଇଁ ସେଇଟା ବନାଯାଏ। ସେ ଯେତେବେଳେ ବନଉଥିଲା, ସେତେବେଳେ ମୁଁ ଟିକେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ସବୁ ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର ଲକ୍ଷ୍ମୀ ପୂଜା ଆରମ୍ଭ କରାଯାଏ। କିନ୍ତୁ ଆମ ଜଣେ ଜେଜେମା ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ଆମେ ପ୍ରଥମ ପାଳି ହେଇପାରିନଥିଲା। ଏଇଟା ଏବେ ତୃତୀୟ ପାଳି, ଆମେ ସେ ତୃତୀୟ ପାଳିରେ ବନାଉଛନ୍ତି, ମାନେ ତୃତୀୟ ପାଳିରେ ପ୍ରଥମେ ଆମେ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଏଇଠି ମମି ଚିତା କେମିତି ପକାଉଛି। ଏବେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପିତ୍ତଳର ଖଟୁଲି। ଏ ଖଟୁଲି ଉପରେ ଧାନ ଦିଆଯାଇକି ତା ଉପରେ ଠାକୁରଙ୍କୁ ବସାଯାଏ। କିନ୍ତୁ ଏଇ ଆଗରୁ ଯେତେବେଳେ ଆମେ ଜେଜେମା ଥିଲାବେଳେ, ସେତେବେଳେ ଆମର ବଡ଼ ଗୋଟେ କାଠର ଖଟୁଲି ଥିଲା। କିନ୍ତୁ ଏବେ ଆଉ କାଠ ଖଟୁଲି କେହି ରଖୁନାହାନ୍ତି। ଏବେ ସମସ୍ତେ ପ୍ରାୟ ପିତ୍ତଳରେ ଏମିତି ଖଟୁଲି କିଣି ଆଣିକି ରଖୁଛନ୍ତି। ଏଠି ଖଟୁଲି ଟିକେ ଛୋଟ ଅଛି, କିନ୍ତୁ ସେଇ ଖଟୁଲିଟାକୁ ସଜେଇବା ପାଇଁ ମମି ଏଇଠି ଟିକେ ଚିତାରେ ସଜେଇ ଦେଲା, ଆଉ ଟିକେ ଏଇଠି ସିନ୍ଦୁର ଲଗେଇ ଦେଉଛି ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ଏଇଠି ମମି ଦୁଇଟି ଗବପତ୍ର ନେଇଛି। କେତେ ଆଡ଼େ ସେ ଏଇ ପତ୍ରଟାକୁ ସିଜୁ, ସରି, ଜଡ଼ା ପତ୍ର ବି କୁହନ୍ତି। ଏଇ ଦୁଇଟି ପତ୍ରରେ, ଗୋଟିଏ ପତ୍ରରେ କିଛି ଖୁଦ ଏବଂ ଆଉ ଗୋଟେ ପତ୍ରରେ କିଛି କୁଣ୍ଡାକୁ ଅଲଗା ଅଲଗା କରି ବନ୍ଧାଯାଏ। ବନ୍ଧା ହେଇକି ସେ ଠାକୁରଙ୍କ ପାଖରେ ଏଇ ଯାଉ ରଖାଯାଏ। ତାପରେ ଏଇଠି ଠାକୁରଙ୍କ ପାଖରେ ଯେଉଁ ଦୁଇଟା ଫରୁଆ ରଖାଯାଏ, ସେ ଫରୁଆରେ, ଦୁଇଟି ଯାକ ଫରୁଆରେ ଗୋଟାଏ ଲେଖାଏଁ ଗୁଆ ଆଉ ଗୋଟେ ଲେଖା ଶଙ୍ଖା ଥୁଆଯାଏ। ସେ ଗୁଆକୁ ମମି ଏବେ ହଳଦୀ ଆଉ ଗନ୍ଧଗଳାରେ ସେ ପାଣିରେ ଧୋଇଲା। ଧୋଇକି ଏବେ ଦେଖନ୍ତୁ, ସେ ସେଥିରେ ଗୁଆରେ ସିନ୍ଦୁର ଲଗାଉଛି। ସିନ୍ଦୁର ଲଗେଇ ସାରିଲା ପରେ ସେ ଫରୁଆରେ ଗୋଟେ ଗୋଟେ ଗୁଆ ଆଉ ଗୋଟେ ଗୋଟେ ଶଙ୍ଖା ରଖିକି ଠାକୁରଙ୍କ ପାଖରେ ବି ରଖାଯାଏ, ହେଲା। ତାପରେ ଏବେ ଦେଖନ୍ତୁ, ଏଇଠି ମମି ଯେଉଁ ଠାକୁରଙ୍କ ମୁଖରେ ଏମିତି କେମିତି ସିନ୍ଦୁର ଲଗାଉଛି। କିନ୍ତୁ ଆଗରୁ ଯେତେବେଳେ ଜେଜେମା ହେରିକାଙ୍କ ସମୟରେ, ଯେତେବେଳେ ବେତରେ ତିଆରି ସେର ଆଉ ମାଣରେ ଠାକୁରଙ୍କ ମୁହଁ କରାଯାଉଥିଲା। ଠାକୁରଙ୍କ ମୁଖା କରିବା ପାଇଁ ହଳଦୀ, ଅରୁଆ ଚାଉଳ ଆଉ ଗନ୍ଧଗଳା, ଏଇ ତିନିଟା ଜିନିଷ ବଟା ହେଇକି ମୁଖ ତିଆରି କରାଯାଉଥିଲା। ଆଉ ଠାକୁରଙ୍କ ଆଖି ତିଆରି କରିବା ପାଇଁ ଯେଉଁ କଉଡ଼ି ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ଯେଉଁ ପିତ୍ତଳର ସବୁ ଠାକୁରଙ୍କର ମୁଖା ମିଳିଲାଣି, ସେ ଅଟୋମେଟିକ୍ ସେଥିରେ ମାନେ ଆଖି, ନାକ, କାନ ତିଆରି ହୋଇକି ବିକ୍ରି ହେଉଛି। ଆଉ ଏବେ ଦେଖନ୍ତୁ, ମମି ଯେଉଁ କଳା ତିଆରି କରିବା ପାଇଁ ଗୋଟେ ସିଜୁ ପତ୍ରରେ କିଛି ଘିଅ ଲଗେଇକି ଦୀପ ଉପରେ ରଖୁଛି। ତା ଯେଉଁ ଆଞ୍ଚରେ ଟିକେ କଳା ହେଇଠି ହେଇଯାଉଛି।
କଳା ହେଇଗଲା ପରେ ମମି ଠାକୁରଙ୍କ ଆଖିରେ ସେ କଳାଟାକୁ ଲଗେଇଦେବ। ଏବେ ଦେଖନ୍ତୁ, ମମି ଠାକୁରଙ୍କୁ କାନଫୁଲ କେମିତି ଲଗେଇ ଦେଉଛି। ଆଉ ସେଥିରେ ପିତ୍ତଳ ଯେଉଁ ମୂର୍ତ୍ତିରେ ଅଲରେଡ଼ି ନାକରେ ନାକଫୁଲ ଅଛି। ଆଉ ଆମର ଗୋଟେ ମଥାମଣି ଥିଲା ଠାକୁରଙ୍କ ପାଇଁ, ସେଇଟା ମମି ଆଉ ଲଗେଇବା ପାଇଁ ଭୁଲି ଯାଇଥିଲା। ସେଇଟା ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ପିତ୍ତଳ ଯେଉଁ ଖଟୁଲିରେ ପ୍ରଥମେ କିଛି ଧାନ ଦିଆ ହେଇକି ଠାକୁରଙ୍କୁ ବସା ହେଲା। ଧାନ କେନ୍ଦା ବି ତା ଦୁଇ ସାଇଡ଼୍ରେ ଦିଆହେଇଛି, ଠାକୁରଙ୍କ ଦୁଇ ସାଇଡ଼୍ରେ। ଆଉ ଏବେ ଆଞ୍ଜୁଳାରେ ଠାକୁର ସେ ଯେଉଁ ଖଟୁଲିରେ ଯେଉଁ ଅରୁଆ ଧାନ ଦିଆଯାଏ। ଏଠି ଦେଖନ୍ତୁ, ଯେଉଁ ଫରୁଆ କଥା ଆପଣଙ୍କୁ କହୁଥିଲି, ଦୁଇଟି ଫରୁଆରେ ଗୋଟେ ଗୋଟେ ଗୁଆ ଗୋଟେ ଗୋଟେ ଶଙ୍ଖା ରଖାଯାଇକି ସେଇଟା ଠାକୁରଙ୍କ ଉପରେ ରଖାଯାଏ। ତାପରେ ଏଇଠି ମମି ଦେଖନ୍ତୁ ନୂଆ ବସ୍ତ୍ର ଦେଉଛି ଠାକୁରଙ୍କୁ, ଦୁଇଟି ଠାକୁରଙ୍କ ପାଇଁ ଦୁଇଟି ବସ୍ତ୍ର। ଦେଖନ୍ତୁ, ମମି ଏଇଠି ଅଲରେଡ଼ି କଳସଟା ବସେଇ ଦେଇଛି। କଳସଟା ଗୋଟେ କଦଳୀ ପତ୍ର ଉପରେ କିଛି ଅରୁଆ ଚାଉଳ ନେଇକି ତାପରେ ବସେଇଛି କଳସଟା। ସେଥିରେ ଆମ୍ବ ଡାଳୁଅ, ଦୁବ, ବରକୋଳି ପତ୍ର, କିଛି ଫୁଲ ଏବଂ ଗୋଟେ ଧାନ କେଣ୍ଡା ଆଉ ଗୋଟେ ନୂଆ ବସ୍ତ୍ର ତା ଉପରେ ଥୁଆଯାଏ। ଏବେ ଦେଖନ୍ତୁ, ମମି ଏବେ ଠାକୁରଙ୍କ ଠାଇ ଫୁଲ ଦେଉଛି। ଆଉ ହଁ, ଫୁଲ ଦେବା ପରେ ଠାକୁରଙ୍କ ପାଖରେ ଗୋଟା ମୂଳା ଆଉ କଦଳୀ ଆଉ ଫଳ ଆଉ ଆଖୁ ଥୁଆଯାଏ। ଏଇଟା ନିଶ୍ଚିତ ରୂପେ କମ୍ପଲସରି ଥୁଆଯାଏ। ଆଉ ଠାକୁରଙ୍କର ପ୍ରିୟ ହେଉଛି ସୋରିଷ ଫୁଲ। ସୋରିଷ ଫୁଲ ତ ନିଶ୍ଚିତ ଦିଆଯାଏ। ଦେଖନ୍ତୁ, ଠାକୁରଙ୍କୁ ଏଇଠି ପୁରା ସଜେଇ ସାରିଲା ପରେ ଧୂପ ଦୀପ ମମି ଲଗେଇ ଦେଇଛି। ଲଗେଇ ସାରିଲା ପରେ ଏବେ ଭୋଗ ପାଇଁ ଯୋଗାଡ଼ କରୁଛି। ଭୋଗରେ ସିଏ କଞ୍ଚା କ୍ଷୀର, ଗୁଡ଼, ଛେନା, କଦଳୀ, ଆଖୁ ଆଉ ନଡ଼ିଆ ଖୁଦ କୁଣ୍ଡା ପକେଇକି ଗୋଟେ ପଥୁରୀ ରଖିଛି। ଆଉ କିଛି ଗୋଟେ ଫଳ ଆଉ କଦଳୀ ବି ରଖିଛି ଭୋଗ କରିବା ପାଇଁ। ଆଉ ଏଇ ଭୋଗଟାକୁ ବରକୋଳି ପତ୍ରରେ ଭୋଗ ଦିଆଯାଏ।
ନୀତି ପଦ୍ୟାହୁତାୟତ ଭବତୁ ତତ୍ପ୍ରସାଦାନେ ଧନ ଧାନ୍ୟାଦି ସମ୍ପଦ। ନମସ୍ତୁତେ ମହାମାୟୀ ଶ୍ରୀପଟେ ସୁରପୂଜିତ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କାଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତା ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତ୍ୟ ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ୍ସିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶତଂ ଶ୍ରୋତଂ ଯ ପଠେତ୍ ଭକ୍ତିମାନ ଧାନ୍ୟ ସମନ୍ୱିତା ଦ୍ୱିକାଳ ଯେ ପଠ ନିତ୍ୟଂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବଦନା ଶୁଭା ଇତି ଇନ୍ଦ୍ର କୃତ୍ୟଂ ଶ୍ରୀ ମହାଲକ୍ଷ୍ମୀ ଶତଂ ଶ୍ରୁତଂ ସମ୍ପୂର୍ଣ୍ଣಂ। ଆରମ୍ଭ କରିଦିଅନ୍ତୁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳଚିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ।
ଦେଖନ୍ତୁ, ଏଇଠି ଲକ୍ଷ୍ମୀଙ୍କୁ ଦ୍ୱିତୀୟ ଥର ଭୋଗ ଦେବା ପାଇଁ ମମି ଏଠି ସବୁ ପ୍ରସ୍ତୁତ କରି ରଖିଛି ଭୋଗ। ଏ ଭୋଗଟା 12 ବେଳା ପୂର୍ବରୁ ଦିଆଯାଏ, ନହେଲେ 12 ବେଳାର ପରେ ଦିଆଯାଏ। ମାନେ 12ଟା ବେଳେ ଦିଆଯାଏନି, ମାନେ 11ଟାରେ ଆପଣ ଦେଇପାରିବେ, ନହେଲେ ଗୋଟେ ବେଳକୁ ଆପଣ ଭୋଗଟା ଦେଇପାରିବେ। ଏଇଠି ଯେଉଁ ଭୋଗ ପାଇଁ ମମି ଗୁଡ଼ରେ କ୍ଷୀରି କରିଛି, ଆଉ ଦହି ଯାଉ, ଆଉ ଗୋଟେ ପିଠା କରିଛି, ଯେଉଁଟାକି ନଡ଼ିଆ କୋରା, ଛେନା, କଦଳୀ, ଗୁଡ଼ ଆଉ ଅରୁଆ ଚାଉଳରେ ସେ ପିଠାଟା କରିଛି। ଆଉ କିଛି ଲଡ଼ୁ ଏଇଠି ସେ ଭୋଗ ଦେଉଛି। ଆପଣ ଚାହିଁଲେ ଆଉ ବି କିଛି କରିକି ଭୋଗ ଦେଇପାରିବେ ଅରୁଆରେ, କିନ୍ତୁ ମମି ଟିକେ ଦେହ ଭଲ ନଥିଲା, ସେଥିପାଇଁ ମମି ଅଧିକ କିଛି କରିପାରିଲାନି। ଦେଖିବା, ସେକେଣ୍ଡ ପାଳି ବେଳକୁ ନିଶ୍ଚିତ ଆଉ କ'ଣ କରିକି ଭୋଗ ସେ ଭୋଗ ଦେବ। ଦେଖନ୍ତୁ, ଏଇଠି ଭୋଗ ଦେଇ ସାରିଲା ପରେ ମମି ଆଉ ଥରେ କର୍ପୂର ଆଳତି କରୁଛି। ଏ ଆଳତି ସରିଲା ପରେ ଆଉ କିଛି ପୂଜା ନଥାଏ, କେବଳ ସନ୍ଧ୍ୟାବେଳେ ଯାଏ ସନ୍ଧ୍ୟା ଧୂପ ଦିଆଯାଏ, ଆଉ ସେମିତି କିଛି ନଥାଏ ବିଧିଟା। ଆଉ ଆପଣ ଯାହା ବି ନ ଜାଣିପାରୁଥିବେ, ସେଇଟା ଲକ୍ଷ୍ମୀ ପୁରାଣରେ ସେଇଟା ଆପଣଙ୍କ ପୂଜା ବିଧିଟା ପୁରା ସେଇଥିରେ ବର୍ଣ୍ଣନା କରାଯାଇଛି। ଆପଣ ସେଇଟା ପଢ଼ିଲେ ନିଶ୍ଚିତ ଜାଣିପାରିବେ। ଏଇଠି ମୁଁ ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।